କ'ଣ ଆପଣଙ୍କ ସ୍ମାର୍ଟଫୋନ୍ରେ ବି ଏମିତିକା ପ୍ରୋବ୍ଲେମ୍ ହେଉଛି? ତ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଏଇ ଭିଡ଼ିଓଟି ଦେଖନ୍ତୁ ଆଉ ଆପଣ ଆପଣଙ୍କ ସ୍ମାର୍ଟଫୋନ୍ର ସମସ୍ୟା ଆପଣ ନିଜେ ହିଁ ସମାଧାନ କରିପାରିବେ। ଆସନ୍ତୁ ତେବେ ଏ ଭିଡ଼ିଓଟାକୁ ଦେଖିବା। ପ୍ରଥମେ ତ ଆପଣ ଆପଣଙ୍କ ସ୍ମାର୍ଟଫୋନ୍ରେ ଥିବା ୟୁଟ୍ୟୁବ୍ ଆପ୍କୁ ଓପନ୍ କରନ୍ତୁ। ଓପନ୍ କରିଲା ପରେ ଆପଣଙ୍କ ସ୍ମାର୍ଟଫୋନ୍ରେ ଏମିତିକା ପପ୍ ଶୋ କରିବ। ତ ଆପଣ ଆପଣଙ୍କ ସ୍ମାର୍ଟଫୋନ୍ରେ ଏହି ସମସ୍ୟାର ସମାଧାନ ପାଇଁ ପ୍ରଥମେ ଆପଣଙ୍କୁ ଆପଣଙ୍କ ମୋବାଇଲରେ ଥିବା ସେଟିଂ ଆପ୍କୁ ଯିବାକୁ ପଡ଼ିବ। ସେଟିଂ ଆପ୍ ବର୍ତ୍ତମାନ ପାଇଯାଇଛୁ। ତାକୁ କ୍ଲିକ୍ କରିସାରିଲା ପରେ ଆପଣ କିଛି ସମୟ ୱେଟ୍ କରିବେ। ତ ଏହାକୁ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ ଷ୍ଟୋରେଜ୍ ଲେଖା ହେଇଛି। ଷ୍ଟୋରେଜ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଏଠାରେ ଦେଖନ୍ତୁ କୁକିଜ୍ ଡାଟା। ତ ଏଠାରେ ଆପଣଙ୍କୁ 3-4 ଥର କ୍ଲିକ୍ କରି ଓକେ ଦବାଇବାକୁ ପଡ଼ିବ, ଯାହାଫଳରେ କି କୁକିଜ୍ ଗୁଡ଼ା ସବୁ କ୍ଲିଅର୍ ହେଇଯିବ। ଏହାପରେ ଆପଣଙ୍କୁ ଆପ୍ ଅପସନ୍କୁ ଯାଇ ଏଠାରେ ରାଇଟ୍କୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ମିଳିଯିବ ଅଲ୍। ଅଲ୍ ଯେଉଁଠି ଲେଖା ହେଇଥିଲା, ତାପରେ ତଳକୁ ତଳ ଏହାକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ଯେଉଁଠି ୟୁଟ୍ୟୁବ୍ ଆପ୍ ଆପଣଙ୍କୁ ଶୋ କରିବ, ତ ସେଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ଏହାକୁ ସ୍କ୍ରୋଲ୍ ଡାଉନ୍ କରୁଛୁ। ସ୍କ୍ରୋଲ୍ ଡାଉନ୍ କରିଲା ପରେ କେଉଁଠି ରହିଲା ରେ? ହଁ, ବର୍ତ୍ତମାନ ମିଳିଯାଇଛି। ଏହାକୁ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଏଠାରେ ଦେଖନ୍ତୁ ଲେଖା ହୋଇଛି କ୍ଲିଅର୍ ଡାଟା। ଏଠାରେ ଆମକୁ କ୍ଲିକ୍ କରି ସବୁ ଡାଟାକୁ କ୍ଲିଅର୍ କରିବାକୁ ପଡ଼ିବ, ଡିଲିଟ୍ କରିବାକୁ ପଡ଼ିବ। ତାପରେ ଆମେ ଏହାକୁ ଆମ ସ୍ମାର୍ଟଫୋନ୍ରେ ଥିବା ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପନ୍ କରିବା। ଦେଖିବା ଆମର ଯେଉଁ ପ୍ରୋବ୍ଲେମଟି ସୃଷ୍ଟି ହେଉଥିଲା ତାହା ବର୍ତ୍ତମାନ ସମାଧାନ ହୋଇଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମ ଫୋନ୍ରେ ଯେଉଁ ସମସ୍ୟାଟି ହେଉଥିଲା ତାହା ବର୍ତ୍ତମାନ ସମାଧାନ ହୋଇଯାଇଛି। ବର୍ତ୍ତମାନ ଆମେ ସେକେଣ୍ଡ ଟ୍ରିକ୍ଟିକୁ ଆପ୍ଲାଏ କରିବା। ଏହାକୁ ଆପ୍ଲାଏ କରିବାକୁ ହେଲେ ପ୍ରଥମେ ଆମକୁ ଆମ ସ୍ମାର୍ଟଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ। ଓପନ୍ କରିସାରିଲା ପରେ ଆମକୁ ଆମ ସର୍ଚ୍ଚ ବାର୍ରେ ଲେଖିବାକୁ ପଡ଼ିବ ୟୁଟ୍ୟୁବ୍। ୟୁଟ୍ୟୁବ୍ ଲେଖି ସାରିଲା ପରେ ଏହାକୁ ଆମେ ବର୍ତ୍ତମାନ ସର୍ଚ୍ଚ କରିଦେବା। ଏହାପରେ ଦେଖନ୍ତୁ, ସବା ଉପରେ ଦେଖାଯାଉଛି ୟୁଟ୍ୟୁବ୍, ଆଉ ତା ସହିତ ୟୁଟ୍ୟୁବ୍ର ଲୋଗୋ ମଧ୍ୟ ଅଛି। ତ ଏଠାରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଜଷ୍ଟ ୱାନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମ ସ୍ମାର୍ଟଫୋନ୍ରେ ୟୁଟ୍ୟୁବ୍ ସଫଳତାର ସହିତ ହୋଇଯାଇଛି। ତ ଆପଣ ଆପଣଙ୍କର ମନପସନ୍ଦର ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।